ଆଜି ଆମେ ଓରାମପଡ଼ା ଏବଂ ନୂଆ RTO office near ଗୋଟିଏ ପୋଖରୀ ଅଛି, ସେଠାରେ ଅଜଣା ବ୍ୟକ୍ତିର ମୃତ୍ୟୁ ଘଟିଛି। ଫାୟାର ବ୍ରିଗେଡ୍ ଏବଂ ସଦର ଥାନା ବିଟିଏମ୍ର ଆସି ଏହି ଶବକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଦେଖେଇବି କ୍ୟାମେରାମ୍ୟାନକୁ ଯେ ଶବ କେଉଁଭଳି ଭାବରେ ଅଛି। ପଡ଼ା ପୋଖରୀ ଏଠାରେ ବର୍ତ୍ତମାନ ଆମେ କିଛି ଆମର ଯେଉଁ ଥାନା ଅଧିକାରୀ ଅଛନ୍ତି, ତାଙ୍କଠାରୁ କିଛି ବୁଝିବା। ସାର୍, କେମିତି ଦେଖୁଛନ୍ତି ଏଇ ଯେଉଁ ଶବଟି ଉଦ୍ଧାର ହେଲା ବର୍ତ୍ତମାନ, ତାକୁ କେମିତି ଦେଖୁଛନ୍ତି ସାର୍?
ନାଇଁ, ବର୍ତ୍ତମାନ ଆମେ ତ ଇନଫର୍ମେସନ୍ ପାଇକିରି ଆସିଲୁ। ଆସିକିରି ବର୍ତ୍ତମାନ ଫାୟାର ବ୍ରିଗେଡ଼ ବାଲା ଜଷ୍ଟ କାଢ଼ିଛନ୍ତି, ବର୍ତ୍ତମାନ ଷ୍ଟାର୍ଟ ହେଉଛି।
ଆଜି ଯେଉଁ ଗୋଟେ ପାଣିରେ ବୁଡ଼ି ଯାଇଥିବା ବ୍ୟକ୍ତିଟେ, ତାକୁ ରେସ୍କ୍ୟୁ କଲେ, ଆପଣ କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ଆମେ ତ ଇନଫର୍ମେସନ୍ ପାଇଲା ପରେ ଟିମ୍ ନେଇକି ସ୍ପଟ୍ରେ ଆସି ପହଞ୍ଚିଲୁ। ଆମର ସଦର ପୋଲିସ ଷ୍ଟେସନ ଷ୍ଟାଫ୍ ବି ଥିଲେ। ଆଉ ପୋଖରୀରେ ଡେଡ୍ ବଡ଼ିଟା ଗୋଟେ ଭାସୁଥିଲା, ତାକୁ ଆମର ଷ୍ଟାଫ୍ ମାନେ ସବୁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ରସି ସାହାଯ୍ୟରେ ବ୍ୟବହାର କରି ରେସ୍କ୍ୟୁ କରାହେଲା। ଦେଖୁଛୁ, ସେ ତ ମରିଯାଇଛି, ସେମିତି ତ କିଛି।
ତ ଗ୍ରାମବାସୀ ମଧ୍ୟ ଏଠି ଆସିଥିଲେ, ଗ୍ରାମବାସୀ ଡେଡ୍ ବଡ଼ିକୁ ଚିହ୍ନି ପାରିଲେ କି?
ଗ୍ରାମବାସୀ ମାନେ ତ ତାଙ୍କୁ ତାଙ୍କର ଏଇ ନିଜର ଗାଁ ପଡ଼ାର ନୁହେଁ ବୋଲିକି ସେ ପ୍ରକାଶ କରୁଛନ୍ତି। ଆଉ ସେମିତି ତ କିଛି ନାହିଁ।
ତ ଆପଣ ଏଇଟା ରେସ୍କ୍ୟୁ କରିକି କାହାକୁ ହସ୍ତାନ୍ତର କଲେ?
ଯେହେତୁ ଏଠି ବର୍ତ୍ତମାନ ଆମର ଅଛନ୍ତି, ସଦର ଥାନାର ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କୁ ହସ୍ତାନ୍ତର କରି ଆମ ରିପୋର୍ଟ ସଂଗ୍ରହ କରି ଫେରି ଯାଉଛୁ ଆଉ।
ଧନ୍ୟବାଦ। ସକାଳେ ଆମେ ଦେଖାଉଥିଲୁ ଆଜି ମୃତକଙ୍କ କୌଣସି ଖବର କିମ୍ବା କୌଣସି ପରିଚୟ ମିଳିନଥିବା ସମୟରେ ବର୍ତ୍ତମାନ ଦିନ 12:30 ହେବାକୁ ଯାଉଛି ଏବଂ ସେଥିରେ ତାଙ୍କ ପରିବାର ଆସି ପହଞ୍ଚିଛନ୍ତି ସେଇ ପୋଖରୀରେ। ତ ତାଙ୍କ ପରିବାର ଠାରୁ କିଛି ବୁଝିବା ଯେ ସେ କେଉଁଭଳି ଭାବରେ ଘଟଣାଟି ଘଟିଥିଲା। मैडम, क्या बोलना चाहेंगे?
तो घर से बोल के निकले थे कि मैं नहाने जा रहा हूँ करके।
कितना दिन हो गया?
अभी 4 दिन हो गए बुधवार को।
तो थाना में आप एफआईआर दिए थे?
हाँ, दी थी कल, जब इधर उधर तलाश कर ली तब दी थी कल।
तो अभी आपको कैसे पता चला जो यहाँ आए हैं आप?
तो यहाँ पर मेरे को जब बीटीएम थाना से मेरे को फिर यहाँ पर लेके आए वो लोग।
अच्छा, तो उनका नाम क्या है? उनका परिवार में कौन कौन रहता है?
मेरे पति के नाम अरुण राम है। मेरे परिवार में मेरे सास ससुर, तीन ठो देवर हैं, एक ठो ननद है।
और आपका परिवार में आपका बच्चा कितना है?
बच्चा है मेरा दो ठो। बड़ा वाला लड़का मेरा 3 साल का है, छोटा वाला लड़का मेरा 1 साल का है। मेरे पति राजमिस्त्री काम करते थे, दोनों मियाँ बीवी मिल के काम करते थे।
तो अभी क्या है, सरकार को क्या बोलना चाहेंगे?
मैं तो सरकार को यही बोलना चाहूँगी, मेरे आगे पीछे तो अब कोई नहीं है, इसीलिए मेरे सहायता करे, मेरे बाल बच्चा के लिए कुछ करे।
ଦେଖନ୍ତୁ, ସେ ଯାହା ତା ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ଠିକଣାଟି ଟିକେ ପଚାରିବା। ओ कौन सा एरिया, गांव का एड्रेस थोड़ा बताइए।
हम लोग धनबाद झारखंड के हैं, डिगवाडीह बालू लाइन नंबर 10, घटवार बस्ती, जोड़ा पोखर थाना।
ସେ ଯାହା ପ୍ରତିକ୍ରିୟା ତାଙ୍କ ଦେଉଥିଲେ, ବର୍ତ୍ତମାନ ତାଙ୍କର ଛୋଟ ଛୋଟ ଶିଶୁ ଦୁଇଟି ଅଛି, ତାଙ୍କର ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଓରାମପଡ଼ା ପରିସରରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।